କାହାଣୀ ପ୍ରକୃତ ଶିକ୍ଷା। ଜଣେ ବୃଦ୍ଧ ମହିଳା ଏକ ରାସ୍ତା ପାର ହେବାକୁ ଚାହୁଁଥିଲେ। ସେ ବହୁତ ଦୁର୍ବଳ ଥିଲେ, ତେଣୁ ସେ ସାହାଯ୍ୟ ଚାହୁଁଥିଲେ। ସେ ବହୁତ ସମୟ ଧରି ଏକୁଟିଆ ଅପେକ୍ଷା କରିଥିଲେ। କିଛି ସମୟ ପରେ ସେହି ବାଟ ଦେଇ ବହୁ ସଂଖ୍ୟକ ସ୍କୁଲ ପିଲା ଯିବାକୁ ଲାଗିଲେ। ସେମାନେ ବୃଦ୍ଧ ମହିଳାଙ୍କୁ ଦେଖିଲେ ଏବଂ ହସିଦେଇ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇ ସେଠାରୁ ଚାଲିଗଲେ। ସେମାନେ ସ୍କୁଲରୁ ଘରକୁ ଯାଉଥିଲେ। ପୁଣି କିଛି ସମୟ ପରେ ଗୋଟିଏ ଛୋଟ ପିଲା ସେହି ବାଟ ଦେଇ ଯାଉଥିବା ସମୟରେ ସେ ବୃଦ୍ଧ ମହିଳାଙ୍କୁ ଦେଖି ତାଙ୍କ ପାଖକୁ ଆସି କହିଲା, "ମାଉସୀ, କଣ ଆପଣ ରାସ୍ତା ପାର ହେବାକୁ ଚାହୁଁଛନ୍ତି କି? ଚାଲନ୍ତୁ, ମୁଁ ଆପଣଙ୍କୁ ରାସ୍ତା ପାର କରାଇଦେବି।" ତାପରେ ପିଲାଟି ବୃଦ୍ଧ ମହିଳାଙ୍କୁ ରାସ୍ତା ପାର କରାଇଦେଲା। ରାସ୍ତା ସେପଟକୁ ଯାଇ ବୃଦ୍ଧ ମହିଳା ପିଲାଟିକୁ କହିଲେ, "ଭଗବାନ ତୋର ମଙ୍ଗଳ କରନ୍ତୁ।" ପ୍ରକୃତରେ ପିଲାଟି ବହୁତ ଗରିବ ଥିଲା ଏବଂ ସେ ସେହି ସ୍କୁଲ ବାହାରେ ବେଲୁନ ବିକ୍ରି କରୁଥିଲା। ସ୍କୁଲ ଛୁଟି ହେବା ପରେ ସମସ୍ତ ପିଲା ଘରକୁ ଫେରିଯିବା ପରେ ସେ ମଧ୍ୟ ନିଜ ଘରକୁ ଫେରୁଥିଲା। କୌଣସି ସ୍କୁଲ ପିଲା ବୃଦ୍ଧ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ ଅଟକି ନଥିଲେ, କିନ୍ତୁ ଏହି ପିଲାଟି ଅଟକିଥିଲା। ଶିକ୍ଷା। କେବଳ ସ୍କୁଲ ଗଲେ, ପାଠ ପଢ଼ିଲେ ଶିକ୍ଷା ପ୍ରାପ୍ତ ହୋଇଯାଏନି। ଜୀବନର ପ୍ରକୃତ ଶିକ୍ଷା ଆମକୁ ନିଜକୁ ଶିଖିବାକୁ ପଡ଼ିଥାଏ। ଜୀବନରେ ଅନ୍ୟ ପ୍ରତି ଭଲ ବ୍ୟବହାର କରନ୍ତୁ ଏବଂ ତା ସହିତ ଦୟା ଓ ସାହାଯ୍ୟ କରିବାର ମନୋଭାବ ରଖନ୍ତୁ।